ତ ଆଜି ଗୃହର ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, ସେଥିରେ ମିଶନ ଶକ୍ତି କିଭଳି ଭାବରେ ବିଫଳତା ଆସିଛି ଏବଂ ସେ ଟଙ୍କାକୁ ଯାହା ଆସୁଛି ତାହା ହରିଲୁଟ୍ କରାହେଉଛି, ଏ ବାବଦରେ ଆସିଥିଲା। ତାହାକୁ ଏଭଳି ଏକ ସରକାର ଯେଉଁଥିରେ କି ସେ ସଫଳତା କଥା ଗାଉଥିବା ପରିପ୍ରେକ୍ଷୀରେ ଆପଣଙ୍କର ଷ୍ଟାଣ୍ଡିଂ କମିଟି ସମ୍ପୃକ୍ତ ବିଭାଗର ଚେୟାରମ୍ୟାନ୍ ସୁଶାନ୍ତ ସିଂ, ଯିଏକି ଜଣେ ପୂର୍ବତନ ମନ୍ତ୍ରୀ ଏବଂ ଏ ବିଧାନସଭାର ସଦସ୍ୟ ମଧ୍ୟ ଅଛନ୍ତି, ସେ କମିଟି ରିପୋର୍ଟ ଯେତେବେଳେ ସେ ରେକମେଣ୍ଡେସନ କରିଛନ୍ତି, ସେଥିରେ ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ମିଶନ ଶକ୍ତିରେ ଯାହା ମିଶନ ଶକ୍ତି ଗ୍ରୁପ, ଏସ୍ଏଚ୍ଜି ଗ୍ରୁପକୁ ଋଣ ଦିଆଯାଉଛି, ସେ ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ, ସେ ଋଣ ପରିଶୋଧ କରିପାରୁନାହାନ୍ତି। ଏ କଥା ଉଲ୍ଲେଖ କରିଥିବାର ଉଦ୍ବେଗ ପ୍ରକାଶ କରିଥିବା ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ କହୁଛନ୍ତି, ମିଶନ ଶକ୍ତିର ମହିଳା ବିକାଶ ମନ୍ତ୍ରୀ କହୁଛନ୍ତି ଯେ ନା, ଆମେ 95% ତାକୁ ଖର୍ଚ୍ଚ କରୁଛୁ, ଋଣ ମଧ୍ୟ ପରିଶୋଧ ସେ କରୁଛନ୍ତି। ଇଏ କେମିତି କଥା ହେବ? ମନ୍ତ୍ରୀଙ୍କର ଗୋଟିଏ କଥା ଏବଂ ଚେୟାରମ୍ୟାନଙ୍କର ଗୋଟିଏ କଥା, କୋଉଟା ଠିକ୍? ଏଣୁ ସ୍ପଷ୍ଟ ଭାବରେ ଏଥିରେ ଜଣାପଡୁଛି ଯେ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ଯାହା ରେକମେଣ୍ଡ ଦେଇଛନ୍ତି, ସେ କଥା ତ ସ୍ପଷ୍ଟୀକରଣ ଆମେ ମାଗିଲୁ, ଦେଲେ ନାହିଁ। ଏଥିରୁ ଜଣାପଡୁଛି ଯେ ମିଶନ ଶକ୍ତି ନାଁରେ କେବଳ ଏଠି ଗୋଟେ ନୂତନ ବିଭାଗ ଖୋଲି ଦିଆଗଲା, କିନ୍ତୁ ମହିଳାମାନଙ୍କୁ ଯେଭଳି ଭାବରେ ସଶକ୍ତକରଣ କରିବା କଥା ତାହା ହେଇପାରିନାହିଁ। ଆଜି ସେଇଥିପାଇଁ ଆପଣଙ୍କର ଶିଶୁ ମୃତ୍ୟୁ ହାର ହେଲା, ଅପପୁଷ୍ଟିର ଶିକାର ଆଜି ଯେଭଳି ଭାବରେ ମହିଳା ହେଉଛନ୍ତି ଏବଂ ଡ୍ରପ୍ ଆଉଟ୍ ଯେମିତି ପିଲାମାନେ ହେଉଛନ୍ତି ଏବଂ ଆପଣଙ୍କର ଦେଖିବା ଯଦି ରେପ୍ କେସ୍ ଦେଖିବା, ଆପଣଙ୍କର ମହିଳାଙ୍କ ଅସଦାଚରଣ କଥା ଦେଖିବା, ଇଏ ଘଟଣା ଯେତେବେଳେ ଭାରତବର୍ଷରେ ଓଡ଼ିଶା ଆଗରେ ଅଛି, ଅଧିକ ଘଟଣା ଏଠି ଘଟୁଛି, ସେତେବେଳେ ମହିଳା ସଶକ୍ତିକରଣ ହେଲା କୋଉଠି? ଏଣୁ ମହିଳା ସଶକ୍ତିକରଣ କହିବାର ଯାହା ସରକାର କହୁଛନ୍ତି, ଏଥିରେ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ଯାହା କହୁଛନ୍ତି ତାଙ୍କୁ ଆଧାର କରି ଦେଖିଲେ ଏଥିରେ ମହିଳା ମିଶନ ଶକ୍ତି ବୋଲି କିଛି ନାହିଁ, ଇଏ କେବଳ ବାହାନା ମାରୁଛନ୍ତି। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ମିଶନ ଶକ୍ତି ମାଧ୍ୟମରେ ଯାହା ଟଙ୍କା ସେ ଦେଉଛନ୍ତି, ଆପଣଙ୍କର 8% ଋଣ, 8% ମାନେ ଋଣ ଇଏ ସୁଧ ହାରରେ ସୁଝିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ବାସ୍ତବରେ ଆଗାମୀ ଦିନରେ ଏକଥା ମଧ୍ୟ ପର୍ଦ୍ଦାଫାଶ ହେଇଯାଇଛି। ଏଣୁ ରାଜ୍ୟ ସରକାର ଏଥିରେ ସମ୍ପୂର୍ଣ୍ଣ ମିଶନ ଶକ୍ତିରେ ଫେଲ୍ ମାରିଛନ୍ତି।
କହୁଥିଲେ ମହାଜନୀ କାରବାର କଥା ମଧ୍ୟ କହୁଥିଲେ, ଋଣ ନେଇ ମହାଜନୀ କାରବାର କରୁଛନ୍ତି।
ହଁ, ଏଥିରେ ଦେଖନ୍ତୁ, ଏସ୍ଏଚ୍ଜି ଗ୍ରୁପ ବାଲା ଯୋଉ ଲୋନ୍ ନେଉଛନ୍ତି, ସେ ଲୋନ୍ ନେଲା ପରେ କ'ଣ ସେ ଯାହା ଆପଣଙ୍କର ପ୍ରୋଜେକ୍ଟ ବା କୁଟୀର ଶିଳ୍ପ କରିବା କଥା ତାକୁ ନ କରିକି ସେମାନେ କ'ଣ କରୁଛନ୍ତି ନା, କିଛି ଦଲାଲ ଲୋକ ଅଛନ୍ତି, ସେମାନେ ଗାଁ ଗାଁ ଗୋଟିଏ ଗୋଟିଏ ଆପଣଙ୍କର ପ୍ରାଇଭେଟ ଫାଇନାନ୍ସ ଭଳିଆ ସେଠି ବସିଛନ୍ତି, ସେ ଟଙ୍କାକୁ ନେଇଯାଉଛନ୍ତି ଏବଂ ଅଧିକ ସୁଧ ସେମାନେ କାରବାର ସେଥିରେ କରୁଛନ୍ତି, ଯୋଉଥିରେ କି ଏସ୍ଏଚ୍ଜି ମହିଳା ଗ୍ରୁପର ଯୋଉ ଟଙ୍କା ଯାଉଛି ସେଥିରେ କୌଣସି ଇନଭେଷ୍ଟମେଣ୍ଟ ହେଉନାହିଁ ଏବଂ ସେଥିରେ ଯେଉଁମାନେ ଋଣ ପରିଶୋଧ କରୁନାହାନ୍ତି, ଗୁଣ୍ଡା ଲଗେଇକରି ତାଙ୍କର ସହିତ ମଧ୍ୟ ମାରପିଟ କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଟଙ୍କା କାରବାର ଆପଣଙ୍କର ଏସ୍ଏଚ୍ଜି ମହିଳାମାନେ କରୁନାହାନ୍ତି, ସେମାନେ ସାହୁକାର ହେଇକରି ପୁଣି ଲୋନ୍ ନେଲେ ଏବଂ ସେମାନେ ଲୋନ୍ ନେଲେ ସରକାରଠୁ ଏବଂ ସାହୁକାର ହେଇକରି ଆପଣଙ୍କର ମହାଜନୀ କାମ କରିଲେ। ଏ କଥାଟିର ବାସ୍ତବତା ଅଛି। ଏ କଥା ବିଜୁ ଜନତା ଦଳର ଜଣେ ସାଂସଦ ପିନାକୀ ମିଶ୍ର ମହାଦୟ ମଧ୍ୟ ଏ କଥାକୁ ସ୍ୱୀକାର କରିକିରି ତାଙ୍କ ବକ୍ତବ୍ୟ ରଖିଥିଲେ। ଏଣୁ ଏ କଥା ଆମେ କହୁନୁ, ସରକାରୀ ଦଳର ସାଂସଦମାନେ ମଧ୍ୟ କହୁଛନ୍ତି। ଏଣୁ ଏଥିରୁ ଜଣାପଡୁଛି ରାଜ୍ୟ ସରକାର ମିଶନ ଶକ୍ତି କିଭଳି ଭାବରେ ଆଜି ଫେଲ୍ ମାରିଛି।
କଥା ହେଲା, ଏଇ ଯେଉଁ ମ୍ୟାଟ୍ରିକ ପରୀକ୍ଷା ଏବେ ଚାଲିଛି, ମ୍ୟାଟ୍ରିକ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିକରି ପ୍ରାୟ 15,000ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେବାକୁ ଆସିନାହାନ୍ତି। ଏଇଟା ଗୋଟେ ଚିନ୍ତାର ବିଷୟ, ଏତେ ପିଲା କୁଆଡ଼େ ଗଲେ, କ'ଣ ପାଇଁ ଏମାନେ ପରୀକ୍ଷା ଦେବା ପାଇଁ ଆସିଲେ ନାହିଁ? ଏଇଟା ଗୋଟେ ଚିନ୍ତାର ବିଷୟ। ତା ସାଙ୍ଗେ ସାଙ୍ଗେ ଡ୍ରପ୍ ଆଉଟ୍, ଯେଉଁମାନେ ମ୍ୟାଟ୍ରିକ ପର୍ଯ୍ୟନ୍ତ ଯାଇନାହାନ୍ତି, 7 କ୍ଲାସ୍, 8 କ୍ଲାସ୍, 9 କ୍ଲାସ୍ରେ ଯେଉଁ ଡ୍ରପ୍ ଆଉଟ୍ ଅଛି, ଏଇଟା ଭାରତବର୍ଷର ସର୍ବାଧିକ ହେଲା ଓଡ଼ିଶା। ତ ଯେତେବେଳେ ଡ୍ରପ୍ ଆଉଟ୍ ସର୍ବାଧିକ, ଯଦି ପ୍ରାଥମିକ ଶିକ୍ଷାର ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜ୍ୟରେ ବିପର୍ଯ୍ୟସ୍ତ ହେଇଯିବ, ତ ବିକାଶ କୋଉଠି? ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷାର ବିକାଶରେ ହିଁ ବିକାଶ। ତାକୁ ଯଦି ଆମେ ଆଗାମୀ ଦିନ ପିଢ଼ିକୁ ଖରାପ କରିଦେବା, ତାହେଲେ କେଉଁ ବିକାଶ ଏଇଟା? ତ ସେଇ କଥାରେ ମୁଁ କହିଥିଲି, ଖାଲି ରଙ୍ଗ ମାରିଦେଲେ, ପାକିସ୍ତାନ ପତାକା ରଙ୍ଗ ମାରିଲେ ଗୋଟିଏ ସ୍କୁଲ ବିକଶିତ ହେଇପାରେ ନାହିଁ। ସେଥିପାଇଁ ଟିଚର ଦରକାର, ଆଉ ଆନୁଷାଙ୍ଗିକ ବ୍ୟବସ୍ଥା ଦରକାର। ମୁଁ ଏଥିରେ ପଚାରିଥିଲି, ଏଇଟା କ'ଣ ମୋ ସରକାର? ଏଇଟା କ'ଣ 5T?
ସେମାନେ ଯଦି 5T ଗୋଟେ ଚିନ୍ତାଧାରା କହୁଛନ୍ତି, ଏଇଟା କ'ଣ 5Tର ଚିନ୍ତାଧାରା? 1500ରୁ 15,000 ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦଉନାହାନ୍ତି, ଡ୍ରପ୍ ଆଉଟ୍ରେ ଭାରତବର୍ଷରେ ଆମେ ପ୍ରଥମ। ତ ଏଇ କଥାକୁ ମୁଁ ସେଇ ଉପଲକ୍ଷେ ପଚାରିଥିଲି, ଯୋଉଟାକି ଆପଣ ଦେଖିଥିବେ, ଶାସକ ଦଳର ସଦସ୍ୟମାନଙ୍କର ବ୍ୟବହାର ଦେଖିଥିବେ। କହ। ହଁ। ଆରେ ମତେ ନୋଟିସ ଫୋଟିସ କିଛି ହେଇନାହିଁ। କଥା ହେଲା, ସୁପ୍ରିମକୋର୍ଟ କହିଲେ ଯେଉଁ ବିଶିଷ୍ଟ ବ୍ୟକ୍ତି, ବିଶେଷ କରି ରାଜନୈତିକ ବ୍ୟକ୍ତିଙ୍କର କେସ୍ ଗୁଡ଼ିକ ସ୍ପେଶାଲ କୋର୍ଟରେ ବିଚାର ହେବ। ପୁରା ଓଡ଼ିଶାର ସ୍ପେଶାଲ କୋର୍ଟ ହେଲା ଭୁବନେଶ୍ୱରରେ, ଯେଉଁଟା ସେସନ କୋର୍ଟର କେସ୍ ଗୁଡ଼ାକ ସବୁ ଏଇଠି ହେବ ଏବଂ ଅନ୍ୟାନ୍ୟ କେସ୍ ଗୁଡ଼ାକ ଯେଉଁଟା ସ୍ପେଶାଲ କୋର୍ଟ ସରକାର କିମ୍ବା ଜୁଡ଼ିସିଆରୀ ଡିସାଇଡ୍ କରିଛନ୍ତି, ସେଇ ସ୍ପେଶାଲ କୋର୍ଟ ମାନଙ୍କରେ ହେବ ତଳ ସ୍ତର। ଆମର ସ୍ପେଶାଲ କୋର୍ଟ ହେଲା ଭୁବନେଶ୍ୱର, ସେଥିପାଇଁ ସ୍ପେଶାଲ କୋର୍ଟକୁ ଏ କେସ୍ ସ୍ଥାନାନ୍ତରିତ ହେଇଛି। ସ୍ଥାନାନ୍ତରିତ ହୋଇଥିବାରୁ ଆମେ ଗତକାଲି ସ୍ପେଶାଲ କୋର୍ଟ ଆଗରେ ହାଜର ହେଇଛୁ।